Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଥିରେ ଆମେ ଗଣିତର 25ଟି ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ। ତ ସର୍ବପ୍ରଥମେ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁ ସାଙ୍ଗମାନେ ତୁମର ଅଛନ୍ତି ସମସ୍ତଙ୍କ ସହ ସେୟାର କରିଦିଅ, ସେମାନେ ମଧ୍ୟ କ'ଣ କରିବେ, ଆଜିର କ୍ଲାସଟାରେ ଜଏନ୍ ହେଇଯିବେ। ବୁଝିଲା? ତ ସମସ୍ତେ ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଧନ୍ୟବାଦ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଆଲୋଚନା କରିବା। ଜାଣିଛ ସମସ୍ତେ, ପରୀକ୍ଷା ପାଇଁ ବହୁତ କମ୍ ସମୟ ରହିଲା, ତ ସମସ୍ତେ ବହୁତ ଜୋରସୋରରେ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଭଲସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଯେତେ ସବୁ ପ୍ରଶ୍ନ ଆସିବ ସବୁକୁ ସମାଧାନ କରିକି ସମସ୍ତେ ଉତ୍ତର ଦେବ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନଟା ହେଉଛି, ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ଏଥିରୁ ଲିକ୍ ହୋଇ 25% ତେଲ ବୋହିଗଲା, ଆଉ କେତେ ଲିଟର ତେଲ ରହିଲା? ବୁଝି ହେଉଛି? ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ସେଥିରୁ 25% ବୋହିଗଲା, ବୁଝିହେଉଛି, ଲିକ୍ ହେଇଗଲା 25%, ତାହେଲେ କେତେ ରହିଲା? ଆମେ ଜାଣିଛେ 100%ରୁ 25% ଗଲା, ତ କେତେ ପରସେଣ୍ଟ ରହିଲା ପିଲାମାନେ? ଏଠାରେ ନିଶ୍ଚିନ୍ତ ଭାବେ 75% ରହିଲା। ତ 150 ଲିଟରର 75% ନିର୍ଣ୍ଣୟ କରିଦିଅ, ଠିକ୍ ଉତ୍ତରଟା ବାହାରିଯିବ। ଚାଲ ସମସ୍ତେ ସମାଧାନ କର ଏବଂ ଉତ୍ତର କେତେ ହେବ କହିଦିଅ। Very good. Nobita answer ଦେଇସାରିଛନ୍ତି, Manjulata, Alex very good, Sahil okay, Dhiraj very good. ଚାଲ ସମାଧାନ କରିବା କେମିତି ହେବ ଦେଖ ସମସ୍ତେ। ସୌମ୍ୟ ରଞ୍ଜନ ଠିକ୍ ଅଛି, ଓମ୍ ମଧ୍ୟ ଠିକ୍ ଉତ୍ତର। ଆମେ କ'ଣ କରିବା, 150 ଲିଟରର 75%, ଅତଏବ ର ଥିଲେ ଗୁଣନ ଆମେ କରିଥାଉ, 150 ଗୁଣନ 75 ବିଭକ୍ତ 100, 0 0 କଟିଗଲା, 5 ଦୁଣେ 10, 5 ଏଠାରେ ଆମେ ଯଦି ଏଠି କାଟିଦେବା 5 ତିରି 15, ତ ବାକି ରହିଲା ଆମର 3 75 ଆଉ 2, ତ 3 ପଞ୍ଚା 15, 5 ରହିଲା 1, 3 ସତା 21, 1 22, 225କୁ ପୁଣି ଆମେ 2ରେ ଭାଗ କରିଦେବା, ତ କେତେ ହେବ? 2 1 2, ତାପରେ ଆମର 2 1 2, ବୁଝି ହେଉଛି, 2 ଦୁଣା 4, 2 ପଞ୍ଚା 10। ଏଠାରେ ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 51 କୋଉଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର। ଦେଖ ବାରମ୍ବାର ମୁଁ କହୁଛି, ସମାଧାନ କରିକି ସମସ୍ତେ ଉତ୍ତର ଦିଅ, ଅନୁମାନିକ ଜଣେ ଆନ୍ସର ଦେଇଦେଲେ ସବୁକୁ ସେଇ ଆନ୍ସର ଦିଅ ନାହିଁ। 150 ଲିଟରରୁ 25% ଲିକ୍ ହେଇଗଲା, କେତେ ରହିଲା କହିଛି ଏଠାରେ, କେତେ ରହିଲା କହିଛି, ମାନେ 25% କେତେ ଗଲା ପଚାରିନି। 37.50 ଲିଟର ଯାଇଛି ସିନା, କେତେ ରହିଲା? ବାକି ଆମର 75% ରହିଲା, ତ ଆମେ 75% ବାହାର କରିକି ଏଠାରେ ଉତ୍ତର ଦେବା। ବୁଝିହେଲା ସମସ୍ତେ? କ୍ୱେଶ୍ଚନ୍ ନମ୍ବର 51 ବି ହେବ ରାଇଟ୍ ଆନ୍ସର। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 52 କୁ। ତ ପ୍ରଶ୍ନକୁ ବୁଝିବ ଏବଂ ସମାଧାନ କରିକି ଉତ୍ତର କହିବ। Very good. Question number 52 ହେଉଛି, 20 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 20 ଓ 32 ମଧ୍ୟରେ ଯେଉଁ ସବୁ ମୌଳିକ ସଂଖ୍ୟା ଅଛି ତାକୁ ଆମେ ଯୋଗ କଲେ କେତେ ହେବ? ତ ପ୍ରଥମେ କୁହ ମୌଳିକ ସଂଖ୍ୟା କେଉଁ କେଉଁଟା ଅଛି? 20 ଆଉ 32 ମଧ୍ୟରେ ପ୍ରଥମେ ଆସୁଛି 23, ତାପରେ ଆସିବ ଆମର 29, 31, ବାସ୍ ତିନିଟା ସଂଖ୍ୟା। ଆଉ ଅଛି କି କିଛି ମିସ୍ କଲେ କି ନା କରିନେ? ତ ଏବେ ଆମେ ସବୁକୁ ମିଶେଇ ଦେବା। Very good. Free Fire lover କିଏ ସେଟା ରାଇଟ୍ ଆନ୍ସର ଦେଇଛନ୍ତି? ପ୍ରେମଚାନ୍ଦ, ଠିକ ଅଛି, ଉତ୍ତର ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. 9 1 10 3 13, 1 ରହିଲା 2 2 4 3 7 1 8, 83, ଯାହାକି ଆମର ଅପସନ୍ ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି ସମସ୍ତେ? ତ ଆମେ କ'ଣ କରିବା, ଯେତେବେଳେ ବି ପ୍ରଶ୍ନ ଉତ୍ତର ଦେବା ପ୍ରଥମେ ଠିକ ଉତ୍ତରଟାକୁ ଏଠାରେ ଟିକ୍ କରିଦେବା, ଆଉ ଯାଇକି OMR ସିଟ୍ରେ ଆମେ ସେଇ କ୍ୱେଶ୍ଚନ୍ ସିଧା ଆମେ କ'ଣ କରିବା, ତାକୁ ସାର୍କିଲ୍ କରିବା। ବୁଝିହେଉଛି? Very good. ବଢ଼ିବା କ୍ୱେଶ୍ଚନ୍ ନମ୍ବର 53 କୁ। 53 ନମ୍ବର ପ୍ରଶ୍ନ, 144ର ମୌଳିକ ଗୁଣନୀୟକ ମାଲା କେଉଁଟି? ଆମେ ଯଦି 144ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା କେତେ କେତେ ହେବ? ଚାଲ ସମସ୍ତେ କହିଦିଅ କେତେ କେତେ ହେବ ଆମର ମୌଳିକ ଗୁଣନୀୟକ। କେମିତି ନିର୍ଣ୍ଣୟ କରିବା? ଆମେ ପ୍ରିଭିୟସ୍ କ୍ଲାସରେ କରିଥିଲେ ସମସ୍ତେ, ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣା ଅଛି। Very good. କେମିତି ସମାଧାନ କରିବା ଦେଖ, ଏଠାରେ ଆମେ କ'ଣ କରିବା, ପ୍ରଥମେ ଲେଖିଦେବା 144 ଏବଂ ୟାକୁ ଆମେ ଗୋଟେ ଗୋଟେ ଯେମିତି ଲସାଗୁ ବାହାର କରୁ ସେମିତି ବାହାର କରିବା। 2ରେ ଯିବ, 2 ସତା 14, 2 ଦୁଣେ 4, ପୁଣି 2ରେ ଯିବ, 2 ତିରି 6, 212, ପୁଣି 2ରେ ଯିବ, 2 1 2, 2 ଅଷ୍ଟା 16, ପୁଣି 2ରେ ଯିବ, 2 9 18, ତାପରେ 3 3। ତାହେଲେ କେତେଟା 2 ହେଲା? 1, 2, 3, 4, ଚାରିଟା 2, ଦୁଇଟା 3। କେଉଁ ଅପସନ୍ ଅଛି? 1, 2, 3, 4। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 53, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? ଭେରି ଗୁଡ୍, ଠିକ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 54, 54 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେବ। ଗୋଟିଏ ବିଦ୍ୟାଳୟରେ ମୋଟ 400 ପିଲା ପଢ଼ନ୍ତି। ପ୍ରଶ୍ନଟାକୁ ବୁଝ। ଗୋଟିଏ ବିଦ୍ୟାଳୟରେ ମୋଟ 400 ପିଲା ପଢ଼ନ୍ତି, ସେମାନଙ୍କ ମଧ୍ୟରୁ 45% ବାଲିକା ହେଲେ ସ୍କୁଲରେ ବାଲକ ସଂଖ୍ୟା କେତେ? ବୁଝି ହେଉଛି? ଟୋଟାଲ ପିଲା ହେଇଗଲେ ଆମର 400, ସେଥିରୁ 45% ହେଇଗଲେ ଆମର ଗାର୍ଲସ, ଯାହାକି ଆମେ ବାଲିକା କହୁଛେ। ତାହେଲେ ବାଲକ ସଂଖ୍ୟା କେତେ? ବାଲକ କେତେ ପରସେଣ୍ଟ ହେବେ ପ୍ରଥମେ ମୋତେ କୁହ ତ। 54 ନମ୍ବର ପ୍ରଶ୍ନ, ବାଲକ କେତେ ପରସେଣ୍ଟ ହେବେ? ଟୋଟାଲ ଆମର ହେଇଗଲେ 100% ପିଲା, 100%ରୁ 45% ଝିଅ, ତାହେଲେ ବାକି ରହିଲା 55%, 55% ହେଇଗଲେ ଆମର କ'ଣ ବାଲକ। ତ 400ର ଆମେ 55% ନିର୍ଣ୍ଣୟ କରିବା। କେମିତି କରିବା? 400 ଗୁଣନ 55 ବାଇ 100, ଶୂନ ଶୂନ ଗଲା, ଶୂନ ଶୂନ ଗଲା, ଏବେ 4 ପଞ୍ଚା 20 ରହିଲା 2, 4 ପଞ୍ଚା 20, 2 22, 220। ଠିକ ଅଛି, ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍ ଓମ୍। ଠିକ ଅଛି, ଏଠାରେ ଆମର ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା? ଡି ହେବନି ଧୀରଜ, ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କ୍ୱେଶ୍ଚନ ନମ୍ବର 54? ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 55 କୁ। 55 ନମ୍ବର ପ୍ରଶ୍ନ, 550 ଟଙ୍କାରେ ରେଡ଼ିଓଟିଏ ବିକିଲେ 40 ଟଙ୍କା ଲାଭ ହୁଏ, ତାହେଲେ ରେଡ଼ିଓର କିଣା ମୂଲ୍ୟ କେତେ? ଯଦି କୌଣସି ରେଡ଼ିଓକୁ ଆମେ 550 ଟଙ୍କାରେ ବିକ୍ରି କରୁଛେ, ତାହେଲେ ଆମେ କେତେ ଟଙ୍କା ଲାଭ ପାଉଛେ? 40 ଟଙ୍କା ଲାଭ ପାଉଛେ। ତାହେଲେ କେତେ ଟଙ୍କାରେ ଆମେ କିଣିଥିଲେ ରେଡ଼ିଓଟିକୁ? 55 ନମ୍ବର ପ୍ରଶ୍ନ, ଦେଖିବା କି ଠିକ ଉତ୍ତର କହୁଛେ। ଭେରି ଗୁଡ୍, ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ଅପସନ୍ ଏ। 550 ଟଙ୍କାରେ ବିକିଛେ, 40 ଟଙ୍କା ସେଥିରୁ ଲାଭ ପାଇଛେ, ତାହେଲେ ଆମର କିଣା ମୂଲ୍ୟ ହେଇଗଲା 510 ଟଙ୍କା। ବୁଝିଗଲା? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯିଏ ଯେଉଁ କ୍ୱେଶ୍ଚନ୍ ବୁଝିପାରିବନି କମେଣ୍ଟ କରିକି କହିବ, ସାର୍ ଏ କ୍ୱେଶ୍ଚନ୍ ବୁଝିହେଲାନି, ମୁଁ ଆଉ ଥରେ ରିପିଟ୍ କରିଦେବି। ଠିକ ଅଛି, କ୍ୱେଶ୍ଚନ୍ ନମ୍ବର 56, ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ କି 20, 25, 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 5 ଭାଗଶେଷ ରହିବ। ଗୋଟିଏ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯାହାକୁ ଆମେ 20ରେ, 25ରେ ଆଉ 30ରେ ଭାଗ କଲେ ମଧ୍ୟ ଭାଗଶେଷ କେତେ ରହିଯିବ? 5 ଆମର ରହିଯିବ। ତାହେଲେ ସେଇ ସଂଖ୍ୟାଟି କେତେ ହେବ? ଠିକ ଅଛି, କ'ଣ କରିବା ଏଠାରେ ଆମେ ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା। କାହାର? 20ର, 25ର, 30ର। ତ 5ରେ ନେଇଯିବା, 5 ଚଉ 20, 5 ପଞ୍ଚା 25, 5 ଛଅ 30। ଏବେ ଆମେ 2ରେ ନେଇଯିବା, 2 ଦୁଣେ 4, 2 3 6। ଆଉ ଯିବ କି? ଆଉ ଯିବନି। ଏବେ ଆମେ ଲସାଗୁ ବାହାର କରିବା। 5 ଦୁଣେ 10, 10 ଦୁଣେ 20, 20 ପଞ୍ଚା 100 ତିରି 300। ସଂଖ୍ୟାଟା 300, 300ଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, କିନ୍ତୁ 5 ରହିଯିବ କହିଲେ ଆମେ ସେଥିରେ ପୁଣି କ'ଣ କରିବା? 5ଟାକୁ ମିଶେଇ ଦେବା। ତ ଏଠାରେ ରାଇଟ୍ ଆନ୍ସର ହେବ 305, ଅପସନ୍ ଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ଦେଖିବା କିଏ କିଏ ଠିକ ଉତ୍ତର ଦେଉଛ। Question number 56, very good Dhiraj right answer, Rishi, Ladu okay, Alex very good, Annapurna ଠିକ ଅଛି, Nobita, Soumyaranjan, Om, Premchand very good, Aditya right answer, Free Fire lover okay, Subhranshu ଠିକ ଅଛି, Sahil right answer, Manjulata, Sujata okay. ବଢ଼ିବା କ୍ୱେଶ୍ଚନ ନମ୍ବର ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 57, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଠିକ ଅଛି, Rajendra Nayak very good. Question number 57, ପ୍ରଶ୍ନଟା ହେଲା ଜଣେ ଲୋକ 2 ଘଣ୍ଟାରେ 120 କିଲୋମିଟର ଯାଇଥାଏ। ବୁଝି ହେଉଛି? ଜଣେ ଲୋକ 2 ଘଣ୍ଟାରେ କେତେ କିଲୋମିଟର ଯାଉଛି? 120 କିଲୋମିଟର ଯାଉଛି। ସେହି ବେଗରେ ସେ 180 କିଲୋମିଟର ଯିବାକୁ କେତେ ଘଣ୍ଟା ଲାଗିବ? ବୁଝିପାରୁଛ ନା ସମସ୍ତେ? ସିଏ 2 ଘଣ୍ଟାରେ 120 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ? 2 ଘଣ୍ଟାରେ 120 କିଲୋମିଟର, 1 ଘଣ୍ଟାରେ 2 ଭାଗ କରିଦେବା ଆମେ 120କୁ, 60 କିଲୋମିଟର। ତ 1 ଘଣ୍ଟାରେ 60 କିଲୋମିଟର ଗଲେ 180 କିଲୋମିଟରକୁ କେତେ ସମୟ ଲାଗିବ? ସହଜ ପ୍ରଶ୍ନ, very good. Shri right answer. Divyansh Jaydev okay, very good. Om right answer. Uttam very good. Soumya Ranjan ଠିକ ଅଛି। Free fire lover okay. Premchand, Manjulata, 3 ଘଣ୍ଟା ସମୟ ଲାଗିବ। ଆଚ୍ଛା, ଗୋଟିଏ ଘଣ୍ଟାକୁ 60 କିଲୋମିଟର, 3 ଘଣ୍ଟାକୁ 60 ଗୁଣନ 3, 3 ଘଣ୍ଟାକୁ ଆମର 180 କିଲୋମିଟର ସେ ଯାଇପାରିବ। ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ଅପସନ୍ ଏ। ବୁଝିପାରିଲ ସମସ୍ତେ? ୟେସ୍ ଅର୍ ନୋ କମେଣ୍ଟ କରିଦିଅ। Very good Sai Kripa. Question number 57, option A ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ଠିକ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 58। ତ 58 ନମ୍ବର ପ୍ରଶ୍ନ, ଏଠାରେ ଆମେ କ'ଣ କରିବା? ଦଶମିକ ସଂଖ୍ୟାର ଗୁଣନ। ଦେଖ, ଏମିତିଆ ପ୍ରଶ୍ନ ଆସିବ, ଦଶମିକ ସଂଖ୍ୟାର ଆମେ ଗୁଣନ କରିବା। ତ ସମସ୍ତେ ସମାଧାନ କର। 3 ଗୁଣନ 0.03 ଗୁଣନ 0.003, ସବୁକୁ ଗୁଣନ କଲେ କେତେ ହେବ? ଆମେ ଆଗରୁ ଆଲୋଚନା କରିଛେ ଆମେ କେମିତି ଗୁଣନ କରିବା କ'ଣ ସବୁ ସମସ୍ତେ ଜାଣିସାରିଛ। କେମିତି ଗୁଣନ କରିବା ମୁଁ କହିଥିଲି କ'ଣ କରିବା, ପ୍ରଥମେ ଗୁଣନ କରିଦେବା, ତାପରେ ଦଶମିକ ସଂଖ୍ୟା ଗଣିକି ଆମେ ଦଶମିକ ଚିହ୍ନ ଦେଇଦେବା। 3 3 9, 9 3 27, ଠିକ ଅଛି, 27 ଲେଖିଦେଲେ। ଏବେ କ'ଣ କରିବା? ଦଶମିକ ଗଣିଦେବା। କେତେଟା ସଂଖ୍ୟା? ତିନିଟା, ଦଶମିକ ପରେ ତିନିଟା, ଦଶମିକ ପରେ ଦୁଇଟା, ସବୁ ମିଶିକି ଦଶମିକ ପରେ ଆମର ପାଞ୍ଚଟା ସଂଖ୍ୟା ରହିବ। ତ ଏ ସାଇଡ୍ରୁ ଆମର କେତେଟା ସଂଖ୍ୟା? ପାଞ୍ଚଟି ସଂଖ୍ୟା ଆମେ ଗଣି ନେବା ଏବଂ ଦଶମିକ ଦେଇଦେବା। 1 2 3 4 5, ବୁଝିଲା? 0.00027। କେଉଁ ଆନ୍ସର ଏଇଟା ଏଠାରେ? 00027। ଦେଖ, ଏଠାରେ କ୍ୱେଶ୍ଚନ ଭୁଲ ଅଛି, ଠିକ ଅଛି, ସି ହେବନି, କାରଣ ଏଠାରେ 1 2 3 4 5ଟା ଶୂନ ଦେଇଛି, କିନ୍ତୁ ଆମର ତିନିଟା ଶୂନ ଆସିବା କଥା। ଏଠାରେ ତିନିଟା ଶୂନ 2 7 ଅଛି, କିନ୍ତୁ ଆଗରେ 1 ଲେଖିଦେଇଛି, ଆକ୍ଚୁଆଲି ଏଟା 0 ହେବା କଥା। ତାହେଲେ ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Question number 58, very good. Om right answer, Dhiraj right answer, ଠିକ ଅଛି। ଏ ହେବା କଥା, ଆମର କ'ଣ ଅଛି? କ୍ୱେଶ୍ଚନଟା ଭୁଲ ପ୍ରିଣ୍ଟ ହେଇକି ଅଛି। 0.00027, ବୁଝିଗଲା? ଠିକ ଅଛି, ଭେରି ଗୁଡ୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 59 କୁ। ଦେଖ, ଏବେ ଯେଉଁ ପ୍ରଶ୍ନ ଆମେ ଆଲୋଚନା କରିବାକୁ ଯାଉଛେ, ଏହା ଆମର ନବୋଦୟ ପରୀକ୍ଷାରେ ଆସିବ, ମାନେ ଏହି କ୍ୱେଶ୍ଚନ ଆସିବନି, ଏମିତିଆ କ୍ୱେଶ୍ଚନ ଆମର ନବୋଦୟ ପରୀକ୍ଷାରେ ଆସିବ। ତ ଭଲସେ ସମସ୍ତେ ସମାଧାନ କରି ଉତ୍ତର କହିବ ଏବଂ ମନେ ରଖିବ। ଯିଏ ବୁଝିପାରିବନି ସିଏ କମେଣ୍ଟ କରିକି ମଧ୍ୟ କହିବ। ଏମିତି ଆମର ସରଳ ସୁଧ, ଶତକଡ଼ା ଉପରେ ହିଁ ପ୍ରଶ୍ନରେ ଆସିବ। ପ୍ରଶ୍ନଟା ହେଉଛି, ବାର୍ଷିକ 5% ହାରରେ 4 ବର୍ଷରେ 800 ଟଙ୍କାର ସୁଧ କେତେ ହେବ? ବାର୍ଷିକ 5% ହାରରେ 4 ବର୍ଷରେ 800 ଟଙ୍କାର ସୁଧ କେତେ ହେବ? ବୁଝିହେଉଛି? ତ ଏଠାରେ ଆମେ ଜାଣିଲେ ମୂଳଧନ କେତେ ଅଛି ପିଲାମାନେ, ସମସ୍ତେ ଦେଖିପାରୁଥିବେ ମୂଳଧନ ଅଛି ଆମର 800 ଟଙ୍କା, ସୁଧ କେତେ ଅଛି 5%, ସମୟ କେତେ ଅଛି 4 ବର୍ଷ। ତ ଆମେ ଜାଣିଲେ ସୁଧ ସମାନ PTR by 100, ସମସ୍ତେ ଜାଣିଛେ। ତ ପି ହେଇଗଲା ଆମର 800, ଟାଇମ୍ ହେଇଗଲା 4, ଆର୍ ହେଇଗଲା ଆମର 5 ବିଭକ୍ତ 100। ତ 0 0 0 0 କଟିଗଲା, 8 ପଞ୍ଚା 40, 40 ଆଉ ଗୁଣନ 4 କରିଦେଲେ 160, 4 ଚଉ 16। କ୍ୱେଶ୍ଚନ ନମ୍ବର 59, ଯାହାକି ଆମର ସଠିକ ଉତ୍ତର ରହିବ ଅପସନ୍ ସି। ଭେରି ଗୁଡ୍, ଯେଉଁମାନେ ସି କହିଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ 100% ରାଇଟ୍ ଅଛି। ଆଉ ଯଦି ତମେ ସମାଧାନ କରିକି କହୁଛ ତାହେଲେ ନିଶ୍ଚିତ ଭାବେ ତୁମର ନବୋଦୟ ସିଲେକ୍ସନ ହେଇଯିବ। ବୁଝିଲା? Very good. Next ଯିବା କ୍ୱେଶ୍ଚନ ନମ୍ବର 60କୁ। 60 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ସମସ୍ତେ, 0.0027କୁ ସାଧାରଣ ଭଗ୍ନାଂଶରେ ଲେଖିଲେ କେତେ ହେବ? ମାନେ ଏଠାରେ ଆମେ କ'ଣ କରିବା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖିବା। ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ ଲେଖାଯାଏ। କେମିତି ଲେଖାଯାଏ? ଦଶମିକ ପରେ ଯେତେଟା ସଂଖ୍ୟା ଥିବ ଏକରେ ଆମେ ସେତେଟା ଶୂନ ଦେଇଦେବା। ତ ଚାଲ ସମସ୍ତେ ଆନ୍ସର କହିଦିଅ। Very good. ଆମର ଉପରେ ଆମେ 27 ଲେଖିଦେଲେ, ବିଭକ୍ତ 1 ଦେଇଦେଲେ, ତାପରେ ଶୂନ ଦେବା। କେତେଟା ଲାଗିବ? 1 2 3 4 5, 5ଟା ଶୂନ, 1 2 3 4 5। ତ କେଉଁ ସଂଖ୍ୟାରେ 1ରେ 5ଟା ଶୂନ ଅଛି? କେଉଁ ଅପସନରେ? ଅପସନ୍ ଡି। ବୁଝିଲା? କ୍ୱେଶ୍ଚନ ନମ୍ବର 60 ଡି ହେବ ଏଠାରେ right answer. Okay, Anshika right answer, Adyasha very good, Ladu right answer, ଧୀରଜ, ମଞ୍ଜୁଲତା, ପ୍ରେମଚାନ୍ଦ, ଖୁସି, ମାମାଲି, ସାଇ କୃପା, ଓକେ, ଭେରି ଗୁଡ୍। ସମସ୍ତଙ୍କ ଉତ୍ତର ଠିକ୍ ଅଛି, ବୁଝି ହେଉଛି। ପଙ୍କଜ, ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ଏବେ ସମସ୍ତେ ବୁଝିପାରିଲ କ୍ୱେଶ୍ଚନ ନମ୍ବର 60 କ'ଣ ଆସୁଛି? କ୍ୱେଶ୍ଚନ ନମ୍ବର 61, ଏଠାରେ ଆମର ଭଗ୍ନ ସଂଖ୍ୟାର ଯୋଗଫଳ, ଯାହାକି ଆମେ ଦଶମିକ ସଂଖ୍ୟାରେ ଲେଖିପାରିବା। ତ ଏହାକୁ ଆମେ ଦଶମିକ ସଂଖ୍ୟାର ଯୋଗଫଳ ହିସାବରେ ବି ଲେଖିପାରିବା। ଆଗରୁ ଆମେ ଆଲୋଚନା କରିଥିଲେ ଏମିତିଆ ପ୍ରଶ୍ନ, ନିଶ୍ଚିତ ଭାବେ ସମସ୍ତେ ଜାଣିଥିବ। ବୁଝି ହେଉଛି? ଠିକ୍ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଦଶମିକରେ ଲେଖିବା। ପ୍ରଥମଟା କେତେ ହେବ? 7 ବିଭକ୍ତ 10କୁ ଆମେ ଲେଖିବା 0.7, ଦଶମିକ ପରେ ଗୋଟେ ସଂଖ୍ୟା, ଏକରେ ଗୋଟେ ଶୂନ ଅଛି। ଏଠାରେ କେତେ ହେବ? ତିନିଟା ଶୂନ ଅଛି, 0.009। ଏଠାରେ ଚାରିଟା ଶୂନ ଅଛି, 0.0006। ଏସବୁକୁ ମିଶାଇ ଦେଲେ କେତେ ହେବ କହିଦିଅ ସମସ୍ତେ। ଭେରି ଗୁଡ୍। ଆମେ କ'ଣ କରିବା ଦେଖ, 6 9 0 7 0, 0.7096, option B. Question number 61 B ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ରାଜେଶ ଭେରି ଗୁଡ୍, ପଙ୍କଜ ଠିକ ଅଛି, ପରଶୁରାମ ଓକେ, ସି ହେବନି, ଏଠାରେ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, very good. Free Fire lover okay. Question number 61 B ହେବ ରାଇଟ୍ ଆନ୍ସର। ସାଇ କୃପା କହୁଛନ୍ତି କ୍ୱେଶ୍ଚନ ନମ୍ବର 58 ବୁଝିପାରୁନ। ଦେଖ, ଗୋଟେ ଜିନିଷ କହିବି, ଯେତେବେଳେ ଯେଉଁ କ୍ୱେଶ୍ଚନର କ୍ଲାସ୍ ଚାଲିଛି ସେଇ କ୍ୱେଶ୍ଚନର ମାନେ କୁହ, ମାନେ ସେ କ୍ୱେଶ୍ଚନଟା ବୁଝି ହେଉଛି ନା ନାହିଁ, ପରେ କହିଲେ ଆମେ ଲାଷ୍ଟକୁ ଆଉଥରେ ଡିସ୍କସ୍ କରିବା। ତ ବର୍ତ୍ତମାନ 61 କ୍ୱେଶ୍ଚନ ସମସ୍ତେ ବୁଝିପାରିଲ? ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 62 କୁ। ଯେତେବେଳେ ଯେଉଁ କ୍ୱେଶ୍ଚନ ପଢୁଛେ ତାକୁ ବୁଝି ହେଉଛି ନା ନାହିଁ କହିଦିଅ। କ୍ୱେଶ୍ଚନ ନମ୍ବର 62, ସକାଳ 9ଟାରେ ଯାତ୍ରା ଆରମ୍ଭ କରି ରାମ ଅପରାହ୍ନ 3:30ରେ ଘରେ ପହଞ୍ଚିଲା, ତାକୁ ମୋଟ କେତେ ସମୟ ଲାଗିଲା? ବୁଝି ହେଉଛି? ରାମ କେତେଟାରେ ଆରମ୍ଭ କଲା ଯାତ୍ରା? 9ଟାରୁ ବାହାରିଲା ଏବଂ 3:30ରେ ଘରେ ପହଞ୍ଚିଲା, ତାହେଲେ ସେ ମୋଟ କେତେ ଯାତ୍ରା କରିଛି? ତ ଏଠାରେ ଆମେ ଦୁଇଟା ପ୍ରୋସେସ୍ କରିପାରିବା। ଗୋଟେ ହେଉଛି ବିଯୋଗ କରିକି ସିଧାସଳଖ ପ୍ରୋସେସ୍ ଜାଣିପାରିବା, ଆଉ ଗୋଟେ ହେଉଛି ଆମେ କ'ଣ କରିପାରିବା? ହିସାବ କରିପାରିବା। ତ ପ୍ରଥମେ ଚାଲ ଆମେ ବିଯୋଗ କରିକି ଜାଣିନେବା, ତାପରେ ହିସାବ କରିବା। ବିଯୋଗ କରିବା କ'ଣ? ଶେଷ ସମୟରୁ ଆରମ୍ଭ ସମୟକୁ। ତାହେଲେ 3ରୁ ବିଯୋଗ ହବ କି? ହବନି। ତ 12 ମିଶାଇ ଦେଲେ 24 ଘଣ୍ଟିଆ ସମୟ କରିଦେବା। 15ଟା 30ରୁ ଆମେ 9ଟା ବିଯୋଗ କରିଦେବା। 30ରୁ 0 ଗଲା 30, 15ରୁ 9 ଗଲା 6, 6 ଘଣ୍ଟା 30 ମିନିଟ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ଗୋଟେ ପ୍ରୋସେସ୍ ହେଉଛି ସେକେଣ୍ଡ ପ୍ରୋସେସ୍, ଆମେ ହିସାବ କରିବା 9ଟାରୁ 10ଟାକୁ ଗୋଟେ ଘଣ୍ଟା, 10ରୁ 11 ଗୋଟିଏ ଘଣ୍ଟା, 11ରୁ 12 ଗୋଟିଏ ଘଣ୍ଟା, କେତେ ଘଣ୍ଟା ହେଲା? 3 ଘଣ୍ଟା। ଆଉ 12ରୁ 3କୁ 3 ଘଣ୍ଟା, 3 3 6 ଘଣ୍ଟା, 6 ଘଣ୍ଟା ଆଉ 30 ମିନିଟ୍, 6 ଘଣ୍ଟା 30 ମିନିଟ୍। ଓକେ ଓମ୍, ଭେରି ଗୁଡ୍, ବୁଝି ହେଉଛି? ଠିକ୍ ଅଛି। ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 63କୁ। ସମସ୍ତେ 63 ନମ୍ବର ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ଦେବାକୁ ଚେଷ୍ଟା କରିବ, କାରଣ ଏମିତି ପ୍ରଶ୍ନ ଆମର କ'ଣ ଆସିବ? ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ଯିଏ ଏହି ପ୍ରଶ୍ନ ସମାଧାନ କରିପାରିବ ତାର ନବୋଦୟରେ ସିଲେକ୍ସନ ହେବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି। ଆମର ଦେଖ, ଜଣେ କହୁଛନ୍ତି କ୍ୱେଶ୍ଚନ ନମ୍ବର 62 ବୁଝିପାରିଲନି। ଏଠାରେ କ'ଣ ଅଛି ବୁଝିବାର? ଦେଖ, 9ଟାରୁ ଆରମ୍ଭ କରିକି 3:30 ଯାଏ ପହଞ୍ଚିଛି, ତ ହିସାବ କରିଦିଅ 9ଟାରୁ 3:30କୁ କେତେ ସମୟ ହେଉଛି। 9ଟାରୁ 3:30କୁ କେତେ ସମୟ ହେଲା? ବାସ୍, ସହଜ ପ୍ରଶ୍ନଟା। 9ରୁ 10, 10ରୁ 11, ଏମିତି ଯଦି ହିସାବ କରିବ 6ଟା 30 ହେବ। ଏବେ ବଢ଼ିବା ଆମେ କ୍ୱେଶ୍ଚନ ନମ୍ବର 63ରୁ ସମାଧାନ କରିବା। 63 ନମ୍ବର ପ୍ରଶ୍ନ। ପ୍ରଶ୍ନ 63 ହେଉଛି, ଗୋଟିଏ ମୂଳଧନ କ'ଣ ହେଇଥାଏ? 20 ବର୍ଷରେ 2 ଗୁଣ ହେଇଥାଏ, ତାହେଲେ ସୁଧର ହାର କେତେ? ବୁଝି ହେଉଛି? ମନେକର ମୂଳଧନ ଥିଲା ଆମର 100 ଟଙ୍କା। ପ୍ରଶ୍ନଟିକୁ ବୁଝ, କେମିତି ସମାଧାନ କରୁଛି ଦେଖ। ସିଏ 2 ଗୁଣ ହେଇଯିବ, 2 ଗୁଣ ତାହେଲେ କେତେ ଟଙ୍କା ହେଇଯିବ? 200 ଟଙ୍କା ହେଇଯିବ। ଯୋଉ 200 ଟଙ୍କା ହେଲା, 100 ଟଙ୍କା ଥିଲା 200 ହେଲା, କେତେ ଟଙ୍କା ବଢ଼ିଛି କୁହ ତ? ଆମର 100 ଟଙ୍କା ବଢ଼ିଛି, ତାହେଲେ 100% ବଢ଼ିଲା। 100 ଥିଲା 100 ବଢ଼ିଲା, 100% ବଢ଼ିଲା। କେତେ ବର୍ଷରେ? 20 ବର୍ଷରେ। ଯଦି 20 ବର୍ଷରେ 100% ହେଉଛି, ଏକ ବର୍ଷରେ କେତେ ହେବ? 100/20, 20 ପଞ୍ଚା 100। ତ ଏକ ବର୍ଷରେ ଯଦି 5% ହୁଏ, 20 ବର୍ଷରେ 100% ହେଇଯିବ ଏବଂ ତାହା 20 ବର୍ଷରେ 2 ଗୁଣ ହେଇଯିବ। 63 ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? Very good. ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 64କୁ। ପୁଣି ଦଶମିକ ସଂଖ୍ୟାର ଗୁଣନ ଅଛି, କିନ୍ତୁ ଏଠାରେ ଟିକେ ଅଲଗା ଅଛି। ଦେଖ, ପ୍ରଥମେ ତିନିଟାକୁ ଗୁଣନ କରିବା, ତାପରେ ତିନିଟାକୁ ଗୁଣନ କରିକି ବିୟୋଗ କରିବା। ବୁଝି ହେଉଛି ସମସ୍ତେ? ତ ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି। ପ୍ରଥମେ ଗୁଣନ କରିଦିଅ ତିନିଟା ସଂଖ୍ୟାକୁ, 1 ଗୁଣନ 1 ଗୁଣନ 1, କିନ୍ତୁ ଦଶମିକ 1 1। ତାହେଲେ ଏଟା ହେଇବ ଆମର 3, ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା? 1, 2, 3, 0.003 ହେଇଗଲା। ତାପରେ ପୁଣି ଆମେ ଗୁଣନ କରିବା, 1, 2, 3, 3 ଲେଖିଦେଲେ 2, 2, 4, 2, 6, ଦଶମିକ ପରେ 6ଟା, 1, 2, 3, 4, 5, 6। ଏବେ ଆମେ କ'ଣ କରିବା? ବିୟୋଗ କରିବା। ତ ବିୟୋଗ କଲେ ଆମର ଯେଉଁ ଉତ୍ତରଟା ହେବ, ଏଠାରେ ଅପସନ୍ ଦେଇନାହିଁ, ଦେଇଛି କି ନା ଦେଇନି। ଦେଖ, ଆନ୍ସର ଭୁଲ ଅଛି। କ୍ୱେଶ୍ଚନ ନମ୍ବର 64 ଆନ୍ସର ଆମର ଭୁଲ ଅଛି। କେତେ ହେବ ଏଠାରେ ଦେଖ, ଆମେ କ'ଣ କରିବା? ଯଦି ଏଠାରେ 0 0 ଲେଖିଲେ 10ରୁ 3 ଗଲା, 7 9 9 2, ତ 0.002997 ଦେବା କଥା। ଏଠାରେ ଅପସନ୍ ଦେଇନି। କ୍ୱେଶ୍ଚନ ନମ୍ବର 64 କ୍ୱେଶ୍ଚନଟା ଭୁଲ ଅଛି। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 65 କୁ। Very good. Question number 65, ଗୋଟିଏ ଜମିର, ଆରେ ଦେଖ, 65 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଛ ନିଶ୍ଚିତ ଭାବେ। ଠିକ ଅଛି, ଗୋଟିଏ ଜମିର 5 ବିଭକ୍ତ 6 ଅଂଶର ମୂଲ୍ୟ 1740 ହେଲେ ଅଧା ଜମିର ମୂଲ୍ୟ କେତେ? ଜମିର 5 ବିଭକ୍ତକ 6 ଅଂଶକୁ 1740 ଟଙ୍କା ହେଉଛି, ତାହେଲେ ଅଧାକୁ କେତେ ହେବ? ଆମେ ପ୍ରଥମେ ସମ୍ପୂର୍ଣ୍ଣ ଜମିକୁ କେତେ ଟଙ୍କା ହେବ ବାହାର କରିବାକୁ ପଡ଼ିବ। କେମିତି ଜାଣିବା? 5 ବିଭକ୍ତକ 6 ଅଂଶକୁ 1740, ଏକ ଅଂଶ ବା ସମ୍ପୂର୍ଣ୍ଣ ଜମିକୁ ହେଇଯିବ ଆମର 1740 ହରଣ 5 ବିଭକ୍ତ 6। ଏଠାରେ କ'ଣ ହେଇଯିବ? ଉଲ୍ଟି ଯିବ, 1740 ଗୁଣନ 6 ବିଭକ୍ତକ 5। ଏବେ ଆମେ କାଟିଦେବା, 5 3 15, 24, 5 4 20, 5 ଅଷ୍ଟା 40, 348 ଗୁଣନ 6, 6 ଅଷ୍ଟା 48, 8 ରହିଲା 4, 6 ଚଉ 24, 4 28, 8 ରହିଲା 2, 6 3 18, 2 20। ଟୋଟାଲକୁ 2088 ହେଉଛି। ତାର ଅଧା କେତେ ହେଇଯିବ? ଅଧାକୁ ହେଇଯିବ ଆମର ଅପସନ୍ ଏ 1044। ବୁଝିହେଉଛି? ଓକେ, ଲଡୁ ଠିକ ଅଛି, ଧୀରଜ ଭେରି ଗୁଡ୍, ଦିବ୍ୟାଂଶ, ପ୍ରିୟା ଠିକ ଅଛି, ପଙ୍କଜ okay, Om very good, Annapurna okay. Question number 65 option A ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର ଆମର 66କୁ, 66 ନମ୍ବର ପ୍ରଶ୍ନ। ଚାଲ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବା। 66 ନମ୍ବର ପ୍ରଶ୍ନ କ'ଣ କହିଛି ଏଠାରେ ଆମକୁ? ଗୋଟିଏ ଦୁର୍ଗରେ 192 ଜଣଙ୍କ ପାଇଁ 40 ଦିନର ଖାଦ୍ୟ ଅଛି, ଯଦି 120 ଜଣଙ୍କ ପାଇଁ ଏହି ଖାଦ୍ୟ କେତେ ଦିନ ଯିବ? ବୁଝିହେଲା? ଟୋଟାଲ ଆମର 192 ଜଣଙ୍କର 40 ଦିନ ପାଇଁ ଖାଦ୍ୟ ଅଛି, ସେହି ଖାଦ୍ୟଟା ଯଦି 120 ଜଣ ଖାଇବେ କେତେ ଦିନ ଯିବ? କ'ଣ କରିବା? 192 ଗୁଣନ 40 ବିଭକ୍ତ 120, ତ 40 30 120, 318, 12 3 ଚଉ 12, 64 ଦିନ ଯିବ। Question number 66 option B ହେବ ରାଇଟ୍ ଆନ୍ସର। କେମିତି ଆମେ ସମାଧାନ କଲେ ବୁଝିପାରିଲ? ଆମେ କ'ଣ କରିଦେବା? ପ୍ରଥମେ 192 ଗୁଣନ 40 ମାନେ କେତେ ଟୋଟାଲ କେତେ ଖାଦ୍ୟ ଅଛି ଆମେ ବାହାର କରିଦେଲେ କେତେ ଦିନର, ତାକୁ ଆମେ 120ରେ ଭାଗ କରିଦେଲେ ଉତ୍ତରଟା ବାହାରିଯିବ। Very good. ଏବେ ପଢ଼ିବା ଆଉ ଗୋଟେ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 67କୁ। ହାରାହାରି ଉପରେ ପ୍ରଶ୍ନ ଅଛି। ସମସ୍ତେ ହାରାହାରି ବୁଝିଛ? ହାରାହାରି କ'ଣ? ହାରାହାରି କହିଲେ ଯେତେଟା ସଂଖ୍ୟା ଥିବ ସବୁକୁ ଆମେ ମିଶେଇ ଦେବା, ତାର ସମଷ୍ଟି ବାହାର କରିବା, ଯେତିକି ହେବ ତାକୁ ସଂଖ୍ୟା ଦ୍ୱାରା ଭାଗ କରିଦେବା। ସ୍କ୍ରିନ୍ କ୍ଲିୟର ଦେଖାଯାଉନି, ଯାହାର କ୍ଲିୟର ଆସୁନି ସେ କ'ଣ କର, ଭିଡ଼ିଓ କ୍ୱାଲିଟିକୁ ଟିକେ ହାଇ କରିଦିଅ, ସ୍କ୍ରିନ୍ କ୍ଲିୟର ଦେଖାଯିବ। ଓକେ, କ୍ୱେଶ୍ଚନ ନମ୍ବର 67 ଏବେ କୁହ। ତିନୋଟି ସଂଖ୍ୟାର ହାରାହାରି 11 ଅଟେ, ଯଦି ପ୍ରଥମ ଦୁଇଟିର ହାରାହାରି 12 ହୁଏ ତେବେ ତୃତୀୟଟି କେତେ? ଆମେ ଜାଣିଛେ ତିନୋଟି ସଂଖ୍ୟାକୁ 11, ଅତଏବ ସେମାନଙ୍କର ସମଷ୍ଟି କେତେ ହେବ? 11 ଗୁଣନ 3। ଦେଖ, ଏ କ୍ୱେଶ୍ଚନଟା ମନେ ରଖ ସମସ୍ତେ, କେମିତି ସମାଧାନ କରୁଛି। ଠିକ ଅଛି, 11 ଗୁଣନ 3 ଟୋଟାଲ ହେଇଗଲା 33, ସମଷ୍ଟି ହେଇଗଲା ଆମର 33। ପୁଣି ଦୁଇଟା ସଂଖ୍ୟାକୁ 12 ଏଭାରେଜ ପଡୁଛି, 12 ଗୁଣନ 2 ତାହେଲେ କେତେ ଆସିଲା? 24। ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେବ ଆମର? 9। ଦୁଇଟା ସଂଖ୍ୟାକୁ 24, କିନ୍ତୁ ଟୋଟାଲ ତିନିଟା ସଂଖ୍ୟାକୁ 33 ହେଇଥାଏ, ତାହେଲେ ଅନ୍ୟ ସଂଖ୍ୟାଟି ଆମର 9 ହେବ। 67 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? 9। Very good. Next ଅଛି ଆମର କ୍ୱେଶ୍ଚନ ନମ୍ବର 68।
ଘଣ୍ଟାରେ 6ଟା ବାଜିଥିଲା ବେଳେ 2 ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ହୋଇଥାଏ? ସହଜ ପ୍ରଶ୍ନ, ଜଲ୍ଦି ସମସ୍ତେ ଆନ୍ସର ଦେଇଦିଅ। ଘଣ୍ଟାକୁ ଆମର ଯୋଉ ଘଣ୍ଟା ଅଛି, କାନ୍ଥ ଘଣ୍ଟା ହଉ କିମ୍ବା ହାତ ଘଣ୍ଟା, ସେଥିରେ ଆମର ଯେତେବେଳେ 6ଟା ବାଜିଥାଏ ତାହେଲେ ଏଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଇଥାଏ? ଭେରି ଗୁଡ୍, 180 ଡିଗ୍ରୀ। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି? ଡି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 69, 69 ନମ୍ବର ପ୍ରଶ୍ନ। ଗୋଟିଏ ସିନ୍ଧୁକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 6 ମିଟର, ଅତଏବ ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର, ଉଚ୍ଚତା 3 ମିଟର ହେଲେ ଆୟତନ କେତେ? ଆମେ ଜାଣିଛେ, ଗଣିତରେ ଜାଣିଛେ, ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସବୁକୁ ଗୁଣନ କରିଦିଅ ଏବଂ ଉତ୍ତର କେତେ ହେବ ସମସ୍ତେ କହିଦିଅ। କ୍ୱେଶ୍ଚନ ନମ୍ବର 69, ଚାଲ ସମସ୍ତେ ଆନ୍ସରଟା କହିଦିଅ। Very good Shri, right answer. Alex, okay, very good. Sujata, Uttam, Annapurna, Ladu, Om, Banita, very good. Question number 69, Mamata Babu, okay. Subhranshu ସଠିକ ଉତ୍ତର। ସ୍ମାଇଲି, ଓକେ। ଅନ୍ନପୂର୍ଣ୍ଣା, ରାଜେନ୍ଦ୍ର, ଠିକ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, 90। 90 ମିଟର ହେବ ଆମର ତାର ଆୟତନ। ବୁଝିହେଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 70, 700%କୁ ଦଶମିକରେ ଲେଖିଲେ କେତେ ହେବ? ପ୍ରଥମେ ୟାକୁ ଆମେ ଭଗ୍ନାଂଶରେ ଲେଖିଦେଲେ ଜାଣିଯିବା ଦଶମିକରେ ଲେଖିଲେ କେତେ ହେବ। ତ ଭଗ୍ନାଂଶରେ ଲେଖିଲେ କେତେ ହେବ? 700% ଇକ୍ୱାଲ୍ ଟୁ 700 ବିଭକ୍ତ 100। ୟାକୁ ଦଶମିକରେ ଲେଖିଲେ କେତେ ହେବ ସମସ୍ତେ ଦେଖିବା କିଏ ଠିକ ଉତ୍ତର ଦଉଛି। ଜଲ୍ଦି ଦେଇଦିଅ ଆନ୍ସର। 70 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? Very good Annapurna, Alex, right answer. Premchand ଠିକ ଅଛି, ସମ୍ପୂର୍ଣ୍ଣ ସଠିକ ଉତ୍ତର। ପ୍ରିୟା ଟ୍ୟୁଟୋରିଆଲ ଠିକ ଅଛି। Dhiraj very good. Sujata, Aditya okay, Uttam very good. Rajendra, Divyanshu, Sthiti Pragya ଠିକ ଅଛି। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ସି, 7। କ'ଣ ପାଇଁ? ଏକରେ କେତେଟା ଶୂନ ଅଛି? ଦୁଇଟା। ତ 700 ଅଛି ଆମର, ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା ରହିବ। Very good. Question number 71 ଦେଖ, ଏଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏମିତିଆ ପ୍ରଶ୍ନ ଆସିବ ନବୋଦୟରେ। ତ ଚାଲ ସମସ୍ତେ ସମାଧାନ କରିକି କୁହ କେତେ ହେବ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 4a square ବର୍ଗମିଟର ହେଲେ କ୍ଷେତ୍ରର ପରିସୀମା କେତେ? ଆମର ଗୋଟେ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ହେଉଛି 4a square. ତ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତ କେଉଁ ସଂଖ୍ୟାକୁ ଦୁଇଥର ଗୁଣନ କଲେ 4a square ହେବ, ପ୍ରଥମେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହା ଯଦି ଜାଣିଗଲେ ଆମେ ଜାଣିଯିବା ତାର ପରିସୀମା କେତେ ହେବ। ତ ପ୍ରଥମେ କୁହ କାହାକୁ ଆମେ ଦୁଇଥର ଗୁଣନ କଲେ 4a square ହେବ? 2a। 2a କୁ ଆମେ ଯଦି ଦୁଇଥର ଗୁଣନ କରିବା 4a square ହେବ। 2 ଦୁଣେ 4, ଏ ଗୁଣନ ଏ, ଏ ସ୍କୋୟାର। ତାହେଲେ ଗୋଟିଏ ବାହୁକୁ ଆମର ହେଇଗଲା 2a। ପରିସୀମା ସମାନ ଆମେ ଜାଣିଛେ 4 ଗୁଣନ ବାହୁ। ତ 2a ଗୁଣନ ଯଦି ଆମେ 4 କରିଦେବା, 4 ଦୁଣେ 8a। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, 8a। ବୁଝିହେଉଛି ସମସ୍ତେ? 8a ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Question number 71, option C ହେବ right answer. Very good. Question number 72, ସହଜ ପ୍ରଶ୍ନଟା। 605 ଦ୍ୱାରା ଗଠିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଏଠାରେ ଏଇ ପଏଣ୍ଟକୁ ଦେଖିବାକୁ ପଡ଼ିବ, କାରଣ ଏଠାରେ ବିଯୋଗ କହିନି, ଯୋଗ କରିବାକୁ କହିଛି। ତ 6କୁ ନେବା, 0କୁ ନେବା, 5କୁ ନେବା, ଆଉ ଏଇ ତିନିଟା ସଂଖ୍ୟାକୁ ଯଦି ଆମେ କ'ଣ କରିବା, ସବୁଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିକି ସବୁଠାରୁ ସାନ ସଂଖ୍ୟା ବାହାର କରିବା ଏବଂ ଯୋଗ କରିଦେଲେ ଯୋଗଫଳ କେତେ ହେବ ଆମେ କହିବାକୁ ପଡ଼ିବ। ଓକେ, ଆଉ ଥରେ ଆଲୋଚନା କରିବା, କ୍ଲାସଟା ସରିଯାଉ। ଯିଏ ଯେଉଁ କ୍ୱେଶ୍ଚନ ବୁଝିପାରୁନ କହିବ, ତାକୁ ଆଉ ଥରେ ଆମେ ଦେଖିବା। ଏଠାରେ ଆମେ ସବୁଠାରୁ ବଡ଼ ସଂଖ୍ୟା ହେଇବ 650, ସବୁଠାରୁ ସାନ ସଂଖ୍ୟା ହେଇବ 506। ତାହେଲେ ବିୟୋଗ କଲେ କେତେ ହେବ ସମସ୍ତେ କହିଦିଅ। 10ରୁ 6 ଗଲା 4, 4 ଆଉ 6ରୁ 5 ଗଲା 1। ସରି, ଏଠାରେ ଆମକୁ ଯୋଗଫଳ କହିଛି, ବିଯୋଗ କରିବାନି, ଯୋଗଫଳ। ଦେଖ, ଆମେ ବିୟୋଗ କରୁଥିଲେ ଉତ୍ତର ଭୁଲ ହେବ, ଯୋଗ। ତ ଲାଷ୍ଟକୁ ଆସୁଛି ଆମର 6 5 11, 1156, ଅପସନ୍ ଏ। 72 ନମ୍ବର ପ୍ରଶ୍ନ ଅପସନ୍ ଏ। ବୁଝିହେଉଛି? ଏଠାରେ ଆମକୁ ସମଷ୍ଟି ପଚାରିଛି, ତ ମାଇଣ୍ଡଫୁଲି ଆମକୁ ସମାଧାନ କରିବାକୁ ପଡ଼ିବ। ତ ପୁଣି କହିବି, ଦେଖ, ଯେଉଁମାନେ ଆମର କ୍ଲାସ୍ ଆଟେଣ୍ଡ କରିଛ, ଏବେ କ୍ଲାସ୍ ଦେଖୁଛ ଆଉ ଆନ୍ସର୍ ଦେଉଛ, ଭଲ କଥା। ଯେଉଁମାନେ ଏ ଯେ ଲାଇକ୍ କରିନ, ପ୍ରଥମେ ଲାଇକ୍ ବଟନକୁ ପ୍ରେସ୍ କରିଦିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ସିଧାସଳଖ କ'ଣ କରିବା? କ୍ୱେଶ୍ଚନ ଆନ୍ସର୍ ଡିସ୍କସ୍ କରିବା। Very good. Question number 73, 73 number ପ୍ରଶ୍ନ। ଭେରି ଗୁଡ୍। 73 ନମ୍ବର ପ୍ରଶ୍ନ ସମସ୍ତଙ୍କ ପାଇଁ ଆସିଲା ଆମର। 9,99,999ରେ ଡାହାଣରୁ ବାମକୁ କେଉଁ ନଅର ସ୍ଥାନୀୟ ମାନ 9 ଗୁଣନ ହଜାର ଅଟେ? 9000। ଏଠାରେ ଡାହାଣରୁ ବାମକୁ କହିଛି, ମାନେ ଏ ସାଇଡରୁ ଆମେ ଯିବା, ତାହେଲେ କେତେ ନମ୍ବର ସଂଖ୍ୟାଟା 9000ରେ ଅଛି? ସ୍ୱୟଂଶ୍ରୀ ଆନ୍ସର ଦେଇସାରିଛନ୍ତି। ଆଉ କିଏ ଉତ୍ତର ଦେଉଛି ଦେଖିବା। ଶୁଭ୍ରାଂଶୁ okay. Mamata Babu, question number 73, very good, right answer. Ladu ଠିକ ଅଛି। ଚାଲ, ଠିକ ଅଛି। ଯାହାର ଉତ୍ତର କ'ଣ ହବ ଏଠାରେ ଦେଖ ସମସ୍ତେ, ଯାହାର ଉତ୍ତର ହବ ଅପସନ୍ ସି, ଚତୁର୍ଥ ସ୍ଥାନରେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ଯୋଉଟା ଅଛି 9000 ହେଉଛି ତାର ସ୍ଥାନୀୟ ମାନ। କ୍ୱେଶ୍ଚନ ନମ୍ବର 74, 74 ନମ୍ବର ପ୍ରଶ୍ନ, 0.125କୁ 1600 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଆମେ କ'ଣ କରିବା? 125 ଯାହା କହୁଛି, ଆମେ 0.125କୁ 1600 ଦ୍ୱାରା ଗୁଣନ କରିବା। ତ କେମିତି କରିବ? ଏଠି ଲମ୍ବା ସଂଖ୍ୟାକୁ କେମିତି ଗୁଣନ କରିବ? ମୁଁ ସହଜ ପ୍ରୋସେସଟା କହିଦେବି, ଦେଖ କେମିତି ଗୁଣନ କରିବା। ଏଠାରେ ଆମେ କ'ଣ କରିବା? 125 ଗୁଣନ 16 ପ୍ରଥମେ କରିଦେବା, ଠିକ ଅଛି। ତ 6 ପଞ୍ଚା 30, 0 ରହିଲା 3, 6 ଦୁଣେ 12, 3 15, 5 ରହିଲା 1, 6 1 6 1 7, ଆଉ ଆମର ଲାଷ୍ଟକୁ ଆସିଲା 125। ଲେଖିଦେଲେ 0 0 0 2, ବୁଝିହେଉଛି? ତାପରେ ଆମର 16ରେ 2ଟା ଶୂନ ଥିଲା, ଏଠାରେ ଆମେ 2ଟା ଶୂନ ଦେଇଦେଲେ। କିନ୍ତୁ ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା ଅଛି ଆମର? 3ଟା ସଂଖ୍ୟା। ତ ଏପଟୁ ଆମେ 3ଟା ସଂଖ୍ୟା ଗଣିକି ଦଶମିକ ଦେଇଦେବା। 200.000 ହେଲା, ତାହେଲେ ଠିକ ଉତ୍ତରଟା କେଉଁଟା ହେବ? 74 ନମ୍ବର ପ୍ରଶ୍ନ ଦେଖିବା। ଓମ୍ ରାଇଟ୍ ଆନ୍ସର, ନୋବିତା ଠିକ ଉତ୍ତର, ମମତା ବାବୁ ଓକେ, ପ୍ରେମଚାନ୍ଦ ଠିକ ଉତ୍ତର। ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି। 74 ନମ୍ବର ପ୍ରଶ୍ନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ଏବେ ମୁଁ ହୋମ ଟାସ୍କ ଦେବି, ମାନେ କିଛି ପିଲାଙ୍କୁ ଗୋଟେ କ୍ୱେଶ୍ଚନ କହିବି, ଦେଖିବା କିଏ ସମ୍ପୂର୍ଣ୍ଣ ରୂପେ ସମାଧାନ କରିକି ଉତ୍ତରଟା କହିପାରିବ। ଗଣିତ ପ୍ରଶ୍ନଟେ ଦେବି, କିଏ ଠିକ ଉତ୍ତର ଦେଇପାରିବ ଦେଖିବା। ଓକେ, କ୍ୱେଶ୍ଚନ ନମ୍ବର 75, 75 ନମ୍ବର ପ୍ରଶ୍ନର ଉତ୍ତର ଦିଅ ଏବେ ସମସ୍ତେ। 8ଟା 40ର କେତେ ଶତକଡ଼ା ଅଟେ? 8 40ର କେତେ ଶତକଡ଼ା ଅଟେ? କେତେ ପରସେଣ୍ଟ ହେବ 8ଟା? ଭେରି ଗୁଡ୍। କେମିତି କରିବା? 8 ବିଭକ୍ତକ 40 ଗୁଣନ 100, ତ ଆମର କେତେ ହେବ? 8 ପଞ୍ଚା 40, 5 ଦୁଣେ 10, 5 0 0, 20%। କ୍ୱେଶ୍ଚନ ନମ୍ବର 75 ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲ? କ୍ୱେଶ୍ଚନ ନମ୍ବର 75 20%, ସି ହେବ ରାଇଟ୍ ଆନ୍ସର। ତ ଏବେ କୁହ, କାହାର କୋଉ କୋଉ କ୍ୱେଶ୍ଚନ ଡାଉଟ୍ ଅଛି କି? ନହେଲେ ମୁଁ ଗୋଟେ ହୋମ ଟାସ୍କ ଦେବି, ଗୋଟେ କ୍ୱେଶ୍ଚନ ଦେବି, ଦେଖିବା କୋଉମାନେ ସମାଧାନ କରିପାରିବ। ଚାଲ, ଯେଉଁମାନଙ୍କର ଡାଉଟ୍ ଅଛି କହିଦିଅ, କୋଉ କ୍ୱେଶ୍ଚନ ବୁଝିପାରୁନ କି? ଭେରି ଗୁଡ୍, ବୁଝିପାରିଲ ସମସ୍ତେ ନିଶ୍ଚିତ ଭାବେ? ଓକେ, ଚାଲ ମୁଁ ଗୋଟେ ହୋମ ଟାସ୍କ ଦେଉଛି, ସମସ୍ତେ ଏବେ ତାର ଉତ୍ତର କରିବାକୁ ଚେଷ୍ଟା କରିବ। ପ୍ରଶ୍ନଟା ଆସିଗଲା ସମସ୍ତଙ୍କ ସାମ୍ନାରେ, ପ୍ରଶ୍ନଟିକୁ ମନ ଦେଇକି ସମସ୍ତେ ଶୁଣ। ତିନୋଟି ସଂଖ୍ୟାର ଅନୁପାତ, ପ୍ରଶ୍ନଟା ମୁଁ ଲେଖିଦେଉଛି। ତିନୋଟି ସଂଖ୍ୟାର ଅନୁପାତ 3:4:5 ଅଟେ।
ଦେଖିବା କିଏ ଠିକ ଉତ୍ତର ଦେବ। ସେମାନଙ୍କର ହାରାହାରି 36 ଅଟେ, ତେବେ ବଡ଼ ସଂଖ୍ୟାଟି କେତେ? ସମସ୍ତଙ୍କୁ ଟାଇମ୍ ଦେଲି, ସମସ୍ତେ ସମାଧାନ କର, ଉତ୍ତରଟା କୁହ, ତାପରେ ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛି। ଅପସନ୍ କହିଦେଉଛି, ଏ ଅଛି 54, ବି ଅଛି ଆମର 45, ସି ଅଛି 36, ଡି ଅଛି 27। ଚାଲ ପ୍ରଥମେ ଏହି ପ୍ରଶ୍ନ ଉତ୍ତର ସମସ୍ତେ ଦେଇଦିଅ, ଦେଖିବା ଠିକ ଉତ୍ତର କେଉଁମାନେ ଦେଇପାରୁଛ। ହାରାହାରି ପ୍ରଶ୍ନ ଆସୁଛି ନା? ନିଶ୍ଚିତ ଭାବେ ଆସୁଛି ହାରାହାରି ପ୍ରଶ୍ନ, ସମସ୍ତେ ଜାଣିଥିବ। ଭେରି ଗୁଡ୍। ଚାଲ କେମିତି ସମାଧାନ କରିବା ଦେଖ। ଏଠାରେ ହାରାହାରି 36 ଅଟେ, ଟୋଟାଲ ସଂଖ୍ୟା କେତେଟା ଅଛି? ତିନିଟା ସଂଖ୍ୟା ଅଛି, ତାହେଲେ ସେମାନଙ୍କର ସମଷ୍ଟି କେତେ ହେବ? ସଂଖ୍ୟାମାନଙ୍କର ସମଷ୍ଟି। ଓକେ, ହରିବନ୍ଧୁ ରାଇଟ୍ ଆନ୍ସର ଦେଇ ସାରିଛନ୍ତି, ସିଏ ଭଲ ବୁଝିଛନ୍ତି। ଧୀରଜ ମଧ୍ୟ okay, Saikrupa, Subhranshu very good, Shri very good. ଚାଲ କେମିତି ହେବ ଦେଖ। ଆମେ ଜାଣିଲେ ହାରାହାରି 36 ଅଟେ, ଟୋଟାଲ କେତେଟା ସଂଖ୍ୟା? ତିନିଟା ସଂଖ୍ୟା, ତାହେଲେ ମୋଟ କେତେ ହେବ ସେମାନଙ୍କର? 36 ଗୁଣନ 3, 318, 8 ରହିଲା 1, 3 3 9 1 10, ଟୋଟାଲ ହେଇଗଲା 108। ଆମେ ଜାଣିଲେ 3 ଗୁଣ 4 ଗୁଣ 5 ଗୁଣ ସବୁକୁ ମିଶାଇ ଦେଲେ ଆମର କେତେ ଗୁଣ ହେଉଛି? 5 3 8 4 12 ଗୁଣ। 12 ଗୁଣକୁ ଆମର ହେଇଗଲା 108, 12 ଗୁଣକୁ ଆମର 108। ଏକ ଗୁଣକୁ କେତେ ହେବ? 108 ହରଣ 12 ସମାନ 9। ଏକ ଗୁଣକୁ ଆମର କେତେ ହେଇଗଲା? 9 ହେଇଗଲା। ବୁଝି ହେଉଛି? ଏକ ଗୁଣକୁ ଯଦି 9 ହେଲା ତାହେଲେ ଆମର ବଡ଼ ସଂଖ୍ୟାଟି କେତେ? 5 ଗୁଣ। 5 ଗୁଣକୁ ହେଇଯିବ 9 ଗୁଣନ 5 ସମାନ 45। ବୁଝିଗଲା? ଭେରି ଗୁଡ୍, ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା କି? ଆଉ ଗୋଟେ ଚାଲ ଶତକଡ଼ା ଉପରେ ଗୋଟେ ପ୍ରଶ୍ନଟେ ଆଲୋଚନା କରିବା, ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର କରିପାରୁଛ। ଠିକ ଅଛି, ପ୍ରଶ୍ନଟା ମୁଁ ଦଉଛି, ଟିକେ ଲିଭେଇ ଦେବା ପ୍ରଥମେ। ବୁଝିପାରିଲ ଏଇ ପ୍ରଶ୍ନଟା? ଆଉ ଗୋଟେ ପ୍ରଶ୍ନ ଦଉଛି, ଯିଏ ଏହି ପ୍ରଶ୍ନ ଯିଏ ଭଲସେ ସମାଧାନ କରିପାରିବ ନା, ତାକୁ ମୁଁ ଗ୍ୟାରେଣ୍ଟି ଦେବି, ସେ ଯଦି ଭଲସେ ପଢିକି ସବୁ ପ୍ରଶ୍ନ ଏମିତିଆ କରିବ ତାହେଲେ ତାର କ'ଣ ହେଇବ? ନବୋଦୟରେ ସିଲେକ୍ସନ ହେଇଯିବ। ଚାଲ ପ୍ରଥମେ ଟିକେ ଲିଭେଇ ଦେବା। ପ୍ରଶ୍ନଟା ମୁଁ କହିଦେଉଛି, ସମସ୍ତେ ଶୁଣ, ତାପରେ ମୁଁ ଲେଖିଦେବି। ପ୍ରଶ୍ନଟା ହେଉଛି ଗୋଟିଏ ସଂଖ୍ୟାର, ସମସ୍ତେ ନିଜେ ନୋଟ୍ ଡାଉନ୍ ମଧ୍ୟ କରିପାରିବ ଅପସନ୍। ଓକେ, ଠିକ ଅଛି। ପ୍ରଶ୍ନଟା ହେଲା ଗୋଟିଏ ସଂଖ୍ୟାର 90% ଏବଂ 75% ମଧ୍ୟରେ ଅନ୍ତର 225 ଅଟେ, ତେବେ ସଂଖ୍ୟାର 82% କେତେ ହେବ? ବୁଝି ହେଉଛି? ଗୋଟିଏ ସଂଖ୍ୟା ଅଛି ଯାହାର 90% ଆଉ 75% ମଧ୍ୟରେ ପାର୍ଥକ୍ୟ ହେଉଛି 225, ତେବେ ସଂଖ୍ୟାର 82% କେତେ ହେବ? ଅପସନ୍ କହିଦେବି କି? ଅପସନ୍ ଏ ହେଇଗଲା 2250, ବି ହେଇଗଲା 1500, ସି ହେଇଗଲା 1230, ଡି ହେଇଗଲା 1357। କୁହ ସମସ୍ତେ ଆନ୍ସର କେତେ ହେବ?
ଦେଖିବା କିଏ କିଏ ସମାଧାନ କରିପାରୁଛ। ଯିଏ ଏହି ପ୍ରଶ୍ନ ଭଲସେ ପୁରା ସମାଧାନ କରିପାରିଲ, ତାର ନବୋଦୟ ସିଲେକ୍ସନ ହେବାରେ 80% ଗ୍ୟାରେଣ୍ଟି ମୁଁ ଦେବି। କିନ୍ତୁ ଯଦି ସବୁ କ୍ୱେଶ୍ଚନର ଏମିତିଆ ସମାଧାନ କରିକି ସେ କରିପାରିବେ, ତାହେଲେ 100% ତାଙ୍କର ନବୋଦୟ ସିଲେକ୍ସନ ହେଇଯିବ। ବିଶ୍ୱାମିତ୍ର ଓକେ ଆନ୍ସର ଦଉଛନ୍ତି, ଆଉ କିଏ ଦଉଛି ଦେଖିବା। ହରିବନ୍ଧୁ ଓକେ, ଠିକ ଅଛି। କେମିତି ହେବ ଦେଖ, ପ୍ରୋସେସଟା ଜାଣିପାରୁଛ ତ କେମିତି ହେଉଛି? Very good. Okay, ଚାଲ କେମିତି ହେଉଛି ଦେଖ। ଏଠାରେ କ'ଣ ହେବ, ଆମେ ଜାଣିଲେ 90% ମାଇନସ୍ 75% ଇକ୍ୱାଲ୍ ଟୁ 225। ପ୍ରୋସେସଟାକୁ ମନେ ରଖ ସମସ୍ତେ, ମୁଁ ଦେଖିବି କିଏ କିଏ ଠିକ ଉତ୍ତର ଦେଉଛ। ହେଲା, ଭଲସେ ଆନ୍ସର ଦେଇଦିଅ, ଆଉ ଟିକେ ଟାଇମ୍ ଦେଲି, ଆନ୍ସର ଦେଇଦିଅ, ତାପରେ ମୁଁ ପ୍ରୋସେସରେ କରିଦେବି। ଠିକ ଅଛି, ଭେରି ଗୁଡ୍। ଓକେ, ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି ଏହି ପ୍ରଶ୍ନ। ଗୋଟିଏ ସଂଖ୍ୟାର 90% ଏବଂ 75% ମଧ୍ୟରେ ଅନ୍ତର 225, ଅତଏବ 90%ରୁ 75% କାଟିଦେଲେ 225 ହେବ। ତାହେଲେ ଗୋଟେ ଜିନିଷ ମନେ ରଖ, ଆମର କେତେ ପରସେଣ୍ଟ ଏଠାରେ ବଳିଲା? 90ରୁ 75 ଗଲେ ଆମର 15%, 15%କୁ ହେଉଛି 225, 1%କୁ ହେବ ଆମର 225 ବିଭକ୍ତ 15, 15 1 15, 15 ପଞ୍ଚା 75, 1%କୁ ହେଇଗଲା 15, 100%କୁ ହେଇଗଲା ଆମର 1500। କିନ୍ତୁ ଆମକୁ କ୍ୱେଶ୍ଚନ କ'ଣ କହିଛି? ସଂଖ୍ୟାର 82% କେତେ? ବୁଝିହେଉଛି? ସଂଖ୍ୟାର 82% କେତେ, 82% କେତେ ହେବ? ତ ଆମେ କ'ଣ କରିବା? 1500ର 82% ନିର୍ଣ୍ଣୟ କରିବା। 1500ର 82 ବାଇ 100, 0 0 0 0 କଟିଗଲା, 82 ଇଣ୍ଟୁ 15, 15 ଦୁଣେ 30, 0 ରହିଲା 3, 15 ଅଷ୍ଟା 120, ଆଉ 3 ମିଶାଇଲେ 123। ଅପସନ୍ ସି ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର, 1230। ବୁଝିପାରିଲ? ବୁଝିପାରିଲ ନା ସମସ୍ତେ? ତ ଏମିତିଆ ପ୍ରୋସେସରେ ଆମେ ସମାଧାନ କରିବା। ସବୁ ପ୍ରଶ୍ନଟିକୁ ସମସ୍ତେ ଅଭ୍ୟାସ କରିବ ଏବଂ ଉତ୍ତର ଦେବାକୁ ଚେଷ୍ଟା କରିବ। ତ ଆମର କ୍ଲାସ୍ ଟାଇମ୍ ସମସ୍ତଙ୍କୁ ଜଣା ଅଛି, ଲାଇଭ୍ କ୍ଲାସ୍ ଆମେ କେତେବେଳେ କରୁଛେ ଆଉ ଥରେ କହିଦେବି। 2 PM ରେ ଲାଇଭ୍ କ୍ଲାସ୍ ହେଉଛି, 8 PM ରେ ଲାଇଭ୍ କ୍ଲାସ୍ ହେଉଛି, 6 PM ରେ ଗୋଟେ କ୍ଲାସ୍ କରିବା। ତ ଏଇ ଟାଇମ୍ରେ ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବ, ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏବେ ରହୁଛି ପିଲାମାନେ, ସମସ୍ତେ ଟେଲିଗ୍ରାମ ଜଏନ୍ କରିଦିଅ, ଯାହାର ଯାହା ଡାଉଟ୍ ଅଛି ସେଠାରେ ଆମେ ଡିସ୍କସ୍ କରିବା। ଧନ୍ୟବାଦ।